ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗୁଣ୍ଡାଗିରିକୁ ନେଇ ବିଜେଡି ପକ୍ଷରୁ ନିନ୍ଦା ଓ ବହିଷ୍କାର ଦାବି କରିଛି ବିଜେଡି। ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସାମ୍ବାଦିକ ସମ୍ମିଳନୀ ଆଉ ବୈଠକରେ ଉପସ୍ଥିତ ଅଛନ୍ତି ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ସହିତ ବିଜେଡିର ରାଜ୍ୟ ସମ୍ପାଦକ ଡାକ୍ତର ଦେବାଶିଷ ମାରାଣ୍ଡି। ଯଦି ତୁରନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ବହିଷ୍କାର କରାନଯାଏ, ଆଗାମୀ ଦିନରେ ବିଜେଡି ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚି ମନ୍ତ୍ରୀଙ୍କ କାର୍ଯ୍ୟକଳାପ ବିଷୟରେ ଜଣାଇବ। ମନ୍ତ୍ରୀଙ୍କ କାରନାମା ମୟୂରଭଞ୍ଜ ପାଇଁ ଏକ ଲଜ୍ଜାର ବିଷୟ ପାଲଟିଲାଣି। କେନ୍ଦ୍ରମନ୍ତ୍ରୀ ନିଜ ହିତାହିତ ଜ୍ଞାନ ହରାଇଛନ୍ତି। ଘଟଣା ଅନୁସାରେ କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀ ଅଶ୍ୱିନୀ କୁମାର ମଲ୍ଲିକ ଆଉ ଦେବାଶିଷ ମହାପାତ୍ର ଗୁରୁତର ହୋଇ ପିଆରଏମ୍ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଦେବାଶିଷ ମହାପାତ୍ରଙ୍କ ବାମ ହାତ ଗୁରୁତର ଭାବେ ଭାଙ୍ଗି ଯାଇଥିବା ବେଳେ କଟକ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବିଜେପି ପାର୍ଟି ଅଫିସ ମଧ୍ୟରେ କବାଟ କିଳି ଚେୟାରରେ ଆକ୍ରମଣ କରି ତାଙ୍କ ହାତ ଭାଙ୍ଗିବା ସହିତ ପ୍ରବଳ ମାଡ଼ ମାରିଥିଲେ କେନ୍ଦ୍ରମନ୍ତ୍ରୀ। ଏନେଇ ସେ ଅଭିଯୋଗ ବି କରିଛନ୍ତି। ଜିଲ୍ଲାପାଳଙ୍କୁ ଯୋଗାଯୋଗ କରାଯିବା ପରେ ତାଙ୍କୁ ଥାନାରେ ଲିଖିତ ଅଭିଯୋଗ ଦିଆଯିବା ପରେ ମାମଲା ବି ରୁଜୁ କରାଯାଇଛି।
ମାନ୍ୟବର ମନ୍ତ୍ରୀ ଯେପରି ଭାବରେ ଉଚ୍ଚାରଣ କଲେ, ଆଚରଣ କଲେ, ଏଇଟା ପ୍ରଥମ କଥା ନୁହେଁ। ତା ପୂର୍ବରୁ ମଧ୍ୟ ଏଡିଏମ୍ ଏବଂ ଅନ୍ୟ ଅଫିସର୍ସମାନଙ୍କୁ ମଧ୍ୟ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ଇଏ ଆମମାନଙ୍କୁ ନିନ୍ଦିତ କରିଛି ଏବଂ ସେମାନେ ଡରେଇ ଧମକେଇ ଚମକେଇ ସେମାନେ ଅଫିସର୍ସମାନଙ୍କ ପାଖରୁ ବେଆଇନ ଭାବରେ କାମ ଆଦାୟ କରିବା ଏଇଟା ପ୍ରୟାସ କରୁଛନ୍ତି। ତେଣୁ ଆମେ ତାକୁ ଘୋର ନିନ୍ଦା କରୁଛୁ।
ବାରିପଦାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।